ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଭରିବେ ଉଡ଼ାଣ। ହରିୟାଣା ଅମ୍ଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟଳିଲା ବାତ୍ୟାର ଭୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ରାଜ୍ୟରେ ନାହିଁ ବିଶେଷ ପ୍ରଭାବ। ସେପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। 250 କିଲୋମିଟର ବେଗରେ ବହିଥିଲା ପବନ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। ହାର୍ଡକୋର ସେଣ୍ଟ୍ରାଲ କମିଟି ମେମ୍ବର ଓ ଷ୍ଟେଟ୍ କମିଟି ମେମ୍ବରଙ୍କ ସରେଣ୍ଡର। ଉଭୟଙ୍କ ନାଁରେ 1.5 କୋଟିରୁ ଅଧିକ ଟଙ୍କାର ଥିଲା ପୁରସ୍କାର। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ତେବେ ହରିୟାଣାର ଆମ୍ବାଲାରୁ ସେ ଭରିବେ ଉଡ଼ାଣ। ପୂର୍ବରୁ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଥିଲେ। ତେବେ ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ତେବେ ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେବେ 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟର ରହିଛି ବହୁମୁଖୀ ସାମର୍ଥ୍ୟ। ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଅନୁସାରେ ଏହାକୁ ରୂପାନ୍ତରିତ କରାଯାଇଛି। ଏଥିରେ Israel helmet mounted display, radar warning receiver, low band jammer, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ ବ୍ୟବସ୍ଥା ଆଦି ରଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ଅତନୁ ସାର୍ ଯୋଡ଼ି ହୋଇଛନ୍ତି। ଅତନୁ ସାର୍, ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଅତନୁ ସାର୍, ଯଦି କହିବା ପୁରା ବିଶ୍ୱ ପାଇଁ ଗର୍ବ, ଭାରତୀୟ ପାଇଁ ମଧ୍ୟ ଗର୍ବ କହିପାରିବା, କାହିଁକିନା ରାଫେଲରେ ଉଡ଼ୁଛନ୍ତି, ଅର୍ଥାତ୍ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏଇଟା ବହୁତ ଗର୍ବର ବିଷୟ।
ଆଜ୍ଞା।
ପ୍ରଥମ କଥା ତ ଆମ ରାଷ୍ଟ୍ରପତି ଆମ ଓଡ଼ିଶାରୁ, ତେଣୁ ଆମେମାନେ ବିଶେଷ କରି ଗର୍ବ ଅନୁଭବ କରିବୁ। ରାଫେଲ ଯେମିତି ଆପଣ କହିଲେ, ଏଇଟା 4.5 generation aircraft, frontline aircraft। ଆଉ ଅପରେସନ ସିନ୍ଦୁରରେ ଆର ବହୁତ ହି କମାଲ ପରଫର୍ମାନ୍ସ ରହିଛି। ତାର ଯେଉଁ stand off range SCALP missiles ଅଛି, କ୍ରୁଜ ମିଜାଇଲ୍ସ, ତାର ଗ୍ଲାଇଡ୍ ବମ୍ବସ ଯୋଉଟାକି ଆମେ କହୁ ହ୍ୟାମର, ଆଉ ତା ସହିତ ଯୋଉ ଆମର ତାର ଅଫସେଟ୍ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ଅଛି, ପୁରା ପ୍ୟାକେଜଟା ଏତେ ବଢିଆ। ଆମେ ହାରାହାରି 8 ବର୍ଷ ହେଲାଣି ରାଫେଲ ଆମର ବାୟୁସେନାରେ ସର୍ଭିସ କରୁଛି। ଆଉ ଏଇଟା ଫ୍ରଣ୍ଟ ଲାଇନ୍ ଏୟାରକ୍ରାଫ୍ଟ। ଯଦି ଟିକେ ମନେ ପକେଇବେ, ସିନ୍ଦୁର ପରେ ବହୁତ ଚେଷ୍ଟା ହେଇଥିଲା ରାଫେଲକୁ ବଦନାମ କରିବା ପାଇଁ କି ପାକିସ୍ତାନର ଏୟାରକ୍ରାଫ୍ଟ ଆମ ରାଫେଲକୁ ଡାଉନ କରିଦେଇଛି।
ଆଜ୍ଞା।
ବହୁତ ଅପୋଜିସନ ନେତାମାନେ ବି ଏ ବିଷୟରେ ଜାଣିବା ପାଇଁ ବହୁତ କୋସିସ କରିଥିଲେ ରାଫେଲକୁ ଟିକେ ବଦନାମ କରିବା ପାଇଁ। କିନ୍ତୁ ଯୋଉ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି ୱାର୍ଲଡରେ, ସେମାନେ ସବୁବେଳେ ଚେଷ୍ଟା କରିବେ ତାଙ୍କର ଜିନିଷ କେମିତି ବିକ୍ରି ହବ। କାରଣ ଆମେ ଏବେ ହାରାହାରି 100ଟା ଉପରେ fighter aircraft, front line fighter aircraft କିଣିବା ପାଇଁ ଯାଉଛୁ। ତେଣୁ ଆମେରିକାର F-35, Rafale ଆଉ ରଷିଆର ସୁଖୋଇ 57, ଏ ତିନିଟା ଭିତରେ କମ୍ପିଟିସନ ଅଛି। ତେଣୁ ଗୋଟେ କମ୍ପିଟିଟର ଚାହିଁବ ଆଉ ଗୋଟେ କମ୍ପିଟିଟରକୁ କେମିତି ତଳୁ କରିବ।
ଆଜ୍ଞା।
ତେଣୁ ଏଇ ପରିସ୍ଥିତିରେ ରାଷ୍ଟ୍ରପତିଙ୍କର ଆଜି ରାଫେଲ ବିମାନରେ ଉଡ଼ିବା ଅମ୍ବାଲା ଏୟାରବେସ୍, ତାର ଆଉ ଗୋଟେ ଏୟାରବେସ୍ ନର୍ଥ ଇଷ୍ଟରେ ଯୋଉଟା ଚାଇନିଜ ଡିପ୍ଲୟ ହେଇଛି ହାସିମାରାରେ। ମୁଁ ହାସିମାରାରେ ବ୍ରିଗେଡ କମାଣ୍ଡର ଥିଲି, ତେଣୁ ମୁଁ ସେ ବିଷୟରେ ଖାସ ବିଶେଷ କରି ଜାଣିଛି। ଆଉ ଏଥିପାଇଁ ଏଇଟା ବହୁତ ସିମ୍ବଲିଜିମରେ ବହୁତ ହାଇ ଅନ୍ the note.
ତେବେ ଅତନୁ ସାର୍, ଯାହା ଆପଣ ମଧ୍ୟ କହୁଥିଲେ କି ଅପରେସନ ସିନ୍ଦୁରରେ ରାଫେଲର ବଡ଼ ଭୂମିକା ଥିଲା ଏବଂ ଗୋଟିଏ ପ୍ରକାର ପାକିସ୍ତାନ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ କି ପାକିସ୍ତାନ ଯେଭଳି ଭାବେ ଗୋଟିଏ ପ୍ରକାର ତଥ୍ୟ ରଖିଥିଲା କି ରାଫେଲକୁ ଉଡ଼ାଇ ଦେଇଥିଲା, କିନ୍ତୁ ସେହି ରାଫେଲରେ ଆଜି ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି। ନିହାତି ଭାବେ ଶତ୍ରୁ ଦେଶକୁ ଏକ ବଡ଼ ସୂଚନା ମଧ୍ୟ କହିପାରିବା, ୟା ବଡ଼ ଯଦି କହିବା ସତର୍କ ମଧ୍ୟ କହିପାରିବା, ବଡ଼ ମେସେଜ ମଧ୍ୟ କହିପାରିବା।
ନିଶ୍ଚୟ, ସ୍ପେଶାଲି ଯୋଉ ଗ୍ଲୋବାଲ ଆର୍ମ ଇଣ୍ଡଷ୍ଟ୍ରିରେ ଆମେରିକାନ୍ସ ମାନେ ଚେଷ୍ଟା କରୁଛନ୍ତି, ଆପଣ ଜାଣିଛନ୍ତି କେମିତି ହାଇ ଟ୍ୟାରିଫ ଦେଇକିରି 100% tariff, 200% tariff ଏମିତି ସବୁ ଇମ୍ପୋଜ କରିକି ଇଣ୍ଡିଆକୁ they try to browbeat। ଆଉ ତା ଦ୍ୱାରା ଗୋଟେ ମେନ୍ ଏଜେଣ୍ଡା ହେଉଛି ଆମେରିକାର ଯୋଉ F-35 ଅଛି, ସେଇଟାକୁ ସେମାନେ କେମିତି ଚେଷ୍ଟା କରିବେ ବିକ୍ରି କରିବା ପାଇଁ ଇଣ୍ଡିଆକୁ। ସେଥିରେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଆମେରିକାନ ସିଷ୍ଟମ୍ସରେ they don't share the technology with us। ତେଣୁ ଆମେ ସବୁବେଳେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ରହିବୁ ଆଉ ଆମ ଇଚ୍ଛା ଅନୁସାରେ ଏୟାରକ୍ରାଫ୍ଟକୁ ୟୁଜ୍ କରିପାରିବୁ। ଆମର ଯୋଉ ଅପରେସନାଲ ଆଉ ଯୋଉ ଷ୍ଟ୍ରାଟେଜିକ ଅଟୋନୋମି, ତା ଉପରେ ବହୁତ ବାଧା ପଡ଼ିବ। ସେଥିପାଇଁ ବହୁତ ଜରୁରୀ ଆମେ ସେଇ ଦେଶଠୁ ଏୟାରକ୍ରାଫ୍ଟ ନେବୁ କିମ୍ବା ନିଜେ ତିଆରି କରିବୁ, ଯୋଉଥିରେ କି ଆମର ନିଜର ଅଟୋନୋମି, ଷ୍ଟ୍ରାଟେଜିକ ଅଟୋନୋମିଟା ବଜାୟ ରହିବ। ଏ ପରିସ୍ଥିତିରେ ରାଫେଲକୁ ପ୍ରେସିଡେଣ୍ଟ ତା ଦେହରେ ଉଡ଼ିବା ବହୁତ ବଡ଼ ସିମ୍ବଲ।
ନିହାତି ଭାବେ ରାଷ୍ଟ୍ରପତି ଉଡ଼ିବା ବହୁତ ବଡ଼ ସିମ୍ବଲ, ଯାହା ଆପଣ ତଥ୍ୟ ରଖୁଥିଲେ। କିନ୍ତୁ ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଅତନୁ ସାର୍, ଶୁଣିପାରୁଛନ୍ତି?
Yeah, I can hear that. I can hear that. ସେ ପ୍ରଥମ ରାଷ୍ଟ୍ରପତି ଯିଏକି ଦିଟା ଫ୍ରଣ୍ଟ ଲାଇନ ଏୟାରକ୍ରାଫ୍ଟ ତେଜପୁର ସୁଖୋଇ 30ରେ ଏପ୍ରିଲ ମୁଁ ତେଜପୁରରେ ବି ଅପରେସନ୍ସ କରିଛି, ମୁଁ ଫ୍ଲାଇଂ କରିଛି ଆଉ ପରେ ହାସିମାରାରେ କରିଛି, ଯୋଉଠି ରାଫେଲର ଆଉ ଗୋଟେ ବେସ୍ ଅଛି। ରାଷ୍ଟ୍ରପତିଙ୍କୁ ଉଡ଼ିବା ଦ୍ୱାରା ଏୟାରଫୋର୍ସ, ଇଣ୍ଡିଆନ ଏୟାରଫୋର୍ସକୁ ବି ବହୁତ ବଡ଼ ପ୍ରୋତ୍ସାହନ ମିଳେ, ବିଗ୍ ଏନକରେଜମେଣ୍ଟ, କାରଣ ରାଷ୍ଟ୍ରପତି ହେଉଛନ୍ତି ଆମର ତିନି ଆର୍ମ ଫୋର୍ସେସର କମାଣ୍ଡର ଇନ୍ ଚିଫ୍। ତେଣୁ ସେ ସିମ୍ବଲିଜିମରେ ଏଇଟା ବହୁତ ହାଇ ଯେ ଆମର କମାଣ୍ଡର ଇନ୍ ଚିଫଙ୍କର ଏତିକି ଭରସା ଅଛି ଏୟାରକ୍ରାଫ୍ଟରେ ଉଡ଼ିବା।
ତେବେ ଆଉ ଗୋଟେ କଥା କହିପାରିବ ଅତନୁ ସାର୍, ଯେଭଳି ଭାବେ ବର୍ତ୍ତମାନ ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି, ଆପଣ ମଧ୍ୟ ସମସ୍ତ ତଥ୍ୟ ରଖୁଥିଲେ, କିନ୍ତୁ ପ୍ରତ୍ୟେକ ଯେଉଁ ସେନାରେ ମହିଳାମାନେ କାମ କରୁଛନ୍ତି କିମ୍ବା ସେନାର କର୍ମଚାରୀମାନେ ରହିଛନ୍ତି, ସେନା ଅଧିକାରୀ ରହିଛନ୍ତି, ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହା ଏକ ଯଦି କହିବା ବାର୍ତ୍ତା ମଧ୍ୟ କହିପାରିବା।
ସେଥିରେ କୌଣସି ସନ୍ଦେହ ନାହିଁ। ଆପଣ ଟିକେ ପଛକୁ ଯଦି ଯିବା, ଅପରେସନ ସିନ୍ଦୁର ବେଳେ ବି ଭାରତ ସରକାର ଆଉ ଆର୍ମ ଫୋର୍ସେସ୍ ଚେଷ୍ଟା କଲେ, ଦୁଇ ଜଣ ମହିଳା ପ୍ରେଜେଣ୍ଟେଡ ପୁରା ଅପରେସନ୍ସ ଉପରେ ବ୍ରିଫିଂ ଦଉଥିଲେ। ସେମିତି ଯେତେବେଳେ ଆମର ଯୋଉ MiG-21, ଯୋଉଟା କି ହାରାହାରି 20 ବର୍ଷ, 60 ବର୍ଷ ଏୟାରଫୋର୍ସରେ ସର୍ଭିସ କରିସାରିଲା ପରେ ଏବେ ଆଉଟ ଅଫ ସର୍ଭିସ ଗଲା, ତାର ଲାଷ୍ଟ ସର୍ଟିରେ ଇଣ୍ଡିଆନ ଏୟାରଫୋର୍ସର ଏୟାର ଚିଫ ଜଣେ ମହିଳା ସ୍କ୍ୱାଡ୍ରନ ଲିଡରର ନେତୃତ୍ୱରେ ସର୍ଟି ଫ୍ଲାଇ କରିଥିଲେ। ତେଣୁ ଆମେ ପ୍ରେଜେଣ୍ଟ କରୁଛୁ ଯେ ଆମର ମହିଳାମାନେ ପୁରୁଷମାନଙ୍କ ଠାରୁ କୌଣସି ଦିଗରେ, କୌଣସି କ୍ଷେତ୍ରରେ କମ୍ ନୁହେଁ ଆଉ ସେମାନେ କନ୍ଧାରେ କନ୍ଧା ମିଳେଇକିରି ଆମ ସହିତ ସବୁ କାମ ସୁରୁଖୁରୁରେ ସଫଳତାର ସହିତ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଅତନୁ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମେଜର ଜେନେରାଲ ଅତନୁ ସାର୍ ଆମ ସହିତ ଆଲୋଚନା କରୁଥିଲେ, କାହିଁକିନା ଆଜି ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ପ୍ରକାର ଗର୍ବ କହିପାରିବା, ସାରା ବିଶ୍ୱ ପାଇଁ ଗର୍ବ ମଧ୍ୟ କହିପାରିବା ଏବଂ ତା ସହିତ ପାକିସ୍ତାନ ପାଇଁ ଗୋଟିଏ ବଡ଼ ବଡ଼ ମେସେଜ ମଧ୍ୟ କହିପାରିବା, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓ ସଂଗଠନର ଦୁଇ ହାର୍ଡକୋର ମାଓ ନେତା। ସେଣ୍ଟ୍ରାଲ କମିଟି ମେମ୍ବର ପୁଲରି ପ୍ରସାଦ ରାଓ ଓରଫ ସମ୍ମାନ ଏବଂ ଷ୍ଟେଟ୍ କମିଟି ମେମ୍ବର ବଣ୍ଡି ପ୍ରକାଶ ଓରଫ ପ୍ରଭାତ ଆତ୍ମସମର୍ପଣ କରିଛନ୍ତି। ଦୁଇ ଜଣଙ୍କ ନାମରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ରହିଛି। ଚାରୋଟି ରାଜ୍ୟରେ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ। ଏହି ଦୁଇ ନେତାଙ୍କର ଆତ୍ମସମର୍ପଣ ସଂଗଠନକୁ ଦୋହଲାଇ ଦେଇଛି। ଧୀରେ ଧୀରେ ସମସ୍ତ ସେଣ୍ଟ୍ରାଲ କମିଟି ମେମ୍ବର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ସଂଗଠନର ଅନ୍ୟ କର୍ମୀମାନେ ମଧ୍ୟ ମନୋବଳ ଭାଙ୍ଗୁଛି ବୋଲି ପୋଲିସ କହିଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପୋଲିସ ଆଶା ପ୍ରକଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୀକୃଷ୍ଣ ଯୋଡ଼ି ହୋଇଛନ୍ତି। ଗୋପୀକୃଷ୍ଣ, ଯେଭଳି ଭାବେ ଦୁଇ ହାର୍ଡକୋର ମାଓ ନେତା ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ଯାହା ଗୋଟିଏ ପ୍ରକାର କହିବା ପୁରା ମାଓ ସଂଗଠନ ଯେଉଁ ଗୋଟିଏ ପ୍ରକାର ଦୁର୍ବଳ ହେଉଛି ଏବଂ ମୁଖ୍ୟ ସ୍ରୋତରେ ମାଓବାଦୀମାନେ ସାମିଲ ହେଉଛନ୍ତି ଆମେ କହିପାରିବା।
କରିବେ ଗତ ଜାନୁଆରୀ ମାସଠୁ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ହଉ, ତେଲେଙ୍ଗାନା ହଉ, ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୋଉ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି 500ରୁ ଉର୍ଦ୍ଧ୍ୱ ହାର୍ଡକୋର ମାଓବାଦୀ ପୋଲିସ ଗୁଳିରେ ମୃତ୍ୟୁବରଣ କରୁଛନ୍ତି। କୋଉଠି ନା କୋଉଠି କହିବା ଏକ ପ୍ରକାର ଭୁଷୁଡି ପଡିଛି ମାଓ ସଂଗଠନ। ଆଉ ଯଦି ଗତକାଲିର କଥା ଦେଖିବା, ଗତକାଲି ଯୋଉ ତେଲେଙ୍ଗାନା ଯୋଉ ରହିଛି, ତେଲେଙ୍ଗାନାର ହାଇଦ୍ରାବାଦ ପୋଲିସ ନିକଟରେ ଦୁଇ ଜଣ ଯୋଉ କେନ୍ଦ୍ରୀୟ କମିଟିର ନେତା, ଯୋଉମାନେ ପ୍ରାୟ 30 ବର୍ଷରୁ 40-45 ବର୍ଷ ଧରି ଏମାନେ ସଂଗଠନରେ ଥିଲେ, ଯୋଉ ପ୍ରସାଦ ରାଓ ଓରଫ ଚନ୍ଦ୍ରନ୍ନା ଏବଂ ସୋମାନ୍ନା ଏବଂ ଷ୍ଟେଟ କମିଟିର ଯୋଉ ବାଣ୍ଡି ପ୍ରକାଶ ଓରଫ ପ୍ରଭାତ, ଏଇ ଦୁଇ ଜଣ ଆତ୍ମସମର୍ପଣ କରିବା ଘଟଣା ଯଦି ଦେଖିବା, ମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂଗଠନଟି ଏବେ ସମ୍ପୂର୍ଣ୍ଣ ମୂଳପୋଛ ହେଇଯାଇଛି। ଯାହା ଅମିତ ଶାହା କହୁଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ଯୋଉ ଗୃହମନ୍ତ୍ରୀ ଅମିତ ଶାହ କହିବାକୁ 2026 ସୁଦ୍ଧା ଭାରତରେ ସମ୍ପୂର୍ଣ୍ଣ ନକ୍ସଲକୁ ମୂଳପୋଛ କରିବ ଏବଂ ସେ ଆହ୍ୱାନ ଦେଇଛନ୍ତି ଆତ୍ମସମର୍ପଣ କର ନଚେତ ମୃତ୍ୟୁ ସୁନିଶ୍ଚିତ। ଏଇ ଘଟଣା ପରେ ଯଦି ଦେଖିବା, ପ୍ରାୟ ବର୍ତ୍ତମାନ ପ୍ରାୟ 70ଟି ବାଟାଲିୟନ ବର୍ତ୍ତମାନ ରହିଛନ୍ତି। ଛତିଶଗଡ଼ କଥା କୁହାଯାଉ, ଆବୁଜମାଡ କଥା କୁହାଯାଉ, ସେହିପରି ଛତିଶଗଡ଼ ଏବଂ ଆପଣଙ୍କର ଯୋଉ ମହାରାଷ୍ଟ୍ର ବର୍ଡର ଗଡ଼ଚିରୋଲି, ସେହିପରି ତେଲେଙ୍ଗାନା ବର୍ଡର ଚେର୍ଲା, ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ କୋରାପୁଟ, ଆପଣ କଳାହାଣ୍ଡି, ଏସବୁ ଅଞ୍ଚଳ ଦେଖିବେ ବର୍ତ୍ତମାନ କେନ୍ଦ୍ରୀୟ କମିଟି ଯୋଉ ରହିଛି, କେନ୍ଦ୍ରୀୟ କମିଟି ବର୍ତ୍ତମାନ ଯୋଉ ସ୍ପେଶାଲ ଯୋଉ ଫୋର୍ସ ରହିଛନ୍ତି, କୋବ୍ରା ବାହିନୀ କଥା କୁହାଯାଉ ଏବଂ ଏସଓଜି କଥା କୁହାଯାଉ, ଡିବିଏଫ କଥା କୁହାଯାଉ, 70,000ରୁ ଉର୍ଦ୍ଧ୍ୱ ଯୋଉ ପୋଲିସ ସଂଗଠନ ଏସବୁ ଅଞ୍ଚଳରେ ବର୍ତ୍ତମାନ ଘେରାବନ୍ଦୀ କରି ମାଓବାଦୀଙ୍କର ଯୋଉ ଗଡ଼କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି।
ତେବେ ମାଓବାଦୀଙ୍କ ଗଡ଼କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଯାହା ଉଦ୍ୟମ କରାଯାଉଛି ତାହା ବର୍ତ୍ତମାନ ଧୀରେ ଧୀରେ ସଫଳ ହେଉଛି, କାହିଁକିନା ଦୁଇ ହାର୍ଡକୋର ମାଓ ନେତା ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ମନ୍ଥା ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ମନ୍ଥା। ତେ ନରସପୁର ମଛଲିପଟ୍ଟନମ ମଧ୍ୟରେ ଅଛି ମନ୍ଥା। ବିଶାଖାପଟ୍ଟନମର 230 କିଲୋମିଟର ଦକ୍ଷିଣ ପଶ୍ଚିମରେ ଏବଂ ଗୋପାଳପୁରର ଦକ୍ଷିଣ ପଶ୍ଚିମରେ 470 କିଲୋମିଟର ଦୂରରେ ରହିଛି ମନ୍ଥା। ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶରେ ବର୍ଷା ଜାରି ରହିଛି। ଏପଟେ ଆଗାମୀ 3 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକର ଅନେକ ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ ଚାନ୍ଦବାଲି 74.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ବାତ୍ୟା ମନ୍ଥାର ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ତେବେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷ ହୋଇଥିବା ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଅମଳ ହେବା ପାଇଁ ଥିବା ଧାନ ଫସଲ ନଷ୍ଟ ହୋଇଛି। ଅନ୍ୟପଟେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ରାୟପୁର ଫେରୁଥିବା ବେଳେ ରାସ୍ତାରେ ପଡ଼ୁଥିବା ଘାଇର ପ୍ରଖର ସ୍ରୋତରେ ବାଇକ୍ଟି ଭାସି ଯାଇଛି, କିନ୍ତୁ ଆରୋହୀମାନେ ବର୍ତ୍ତି ଯାଇଛନ୍ତି। ସେଭଳି ବିଭିନ୍ନ ଗ୍ରାମରେ 24ଟି କଚ୍ଚା ଘର ଭାଙ୍ଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ 41ଟି ବାତ୍ୟା ଆଶ୍ରୟସ୍ଥଳୀକୁ 1300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 1999 ମହାବାତ୍ୟାକୁ ପୂରିଛି 26 ବର୍ଷ। କ୍ଷତ ଶୁଖିଛି, ଚିହ୍ନ ଯାଇନି। ଆଜି ବି ଉପକୂଳିଆଙ୍କ ମନରେ ଛନକା ପଶିଛି। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ।
ଯାହାକୁ ଓଡ଼ିଆ କ୍ୟାଲେଣ୍ଡର ଏକ କଳା ଦିବସ ବୋଲି କୁହାଯାଉଛି। କାରଣ ଆଜିକୁ ପ୍ରାୟ 26 ବର୍ଷ ପୂର୍ବେ, ଅର୍ଥାତ୍ 1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଦେଖିଥିଲା ମହାବାତ୍ୟା। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ବର୍ଷା, ଧୀରେ ଧୀରେ ପବନ ମଧ୍ୟ ବଢ଼ିଥିଲା। ତୁହାକୁ ତୁହା ବର୍ଷା, ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବଢ଼ିଥିଲା ପବନ। ଆଜିକୁ ଠିକ୍ 26 ବର୍ଷ ତଳେ ଓଡ଼ିଶା ଦେଖିଥିଲା ଏହି ମହାବାତ୍ୟାର କରାଳ ରୂପ। ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା। ତେ ପ୍ରଳୟ ରଚିଥିଲା ମହାବାତ୍ୟା। ଆଖି ପିଛୁଳାକେ ଛାରଖାର ହୋଇଥିଲା ଘରଦ୍ୱାର, ଉଜୁଡ଼ି ଯାଇଥିଲା ଅନେକ ପରିବାର, ସବୁକିଛି ଛଡ଼ାଇ ନେଇଥିଲା ପ୍ରଳୟଙ୍କରୀ ମହାବାତ୍ୟା। କୁଢ଼ କୁଢ଼ ମୃତଦେହ ବୟାନ କରୁଥିଲା ବାତ୍ୟାର ଭୟଙ୍କର ଚିତ୍ର। ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳ ଓଡ଼ିଶା। ଉପକୂଳିଆଙ୍କ ମନରେ ଆଜି ବି ସେଦିନର କ୍ଷତ ରହିଛି। ତେବେ 10,000 ଜୀବନ ଯାଇଥିବା ବେଳେ ଅକ୍ଟୋବର 29 ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁରର ଏରସମା ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ମହାବାତ୍ୟାର ବିଭୀଷିକା ଆଁରେ ହଜି ଯାଇଥିଲା ଗାଁ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳ ଏକ ପ୍ରକାର ଧ୍ୱଂସସ୍ତୂପ ପାଲଟି ଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କମଳାକାନ୍ତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଯେଉଁଭଳି ଭାବେ 1999 ମସିହାର ମହାବାତ୍ୟାର ଯଦି କଥା କହିବା, ତେବେ ଆଜି ମଧ୍ୟ ଅଞ୍ଚଳବାସୀମାନେ ସେହି ମହାବାତ୍ୟାର କରାଳ ରୂପକୁ ମଧ୍ୟ ଭୁଲି ନାହାନ୍ତି ଏବଂ ଯଦି ଆଜି ବି ସେଇ କଥା ମନେ ପକାଉଛନ୍ତି, ଲୋମ ମଧ୍ୟ ଟାଙ୍କୁରି ଉଠିଛି। କିନ୍ତୁ 26 ବର୍ଷ ବିତି ଯାଇଛି, ତଥାପି କ୍ଷତ ଶୁଖିନି।
ଦେଖନ୍ତୁ କାଦମ୍ବରୀ, 1999 ମସିହା ଅକ୍ଟୋବର ମାସ 29 ତାରିଖ ଏଇ ଦିନ ଯୋଉ ମହାପ୍ରଳୟ ରଚିଥିଲା ମହାବାତ୍ୟା, ଯେ କି ଦୀର୍ଘ 26 ବର୍ଷ ହେଇଯାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲା। ଟିକେ ସମୁଦ୍ରରେ ବାତ୍ୟାର ଭୟ ଆସିଲେ, ପାଣିପାଗ ବିଭାଗ ସୂଚନା ଦେଲେ ଉପକୂଳିଆ ଅଞ୍ଚଳ ଆତଙ୍କିତ ହେଇଯାଉଛନ୍ତି। ଯାହା ଫଳରେ ସେଇ ଦିନର, ସେଇ ଯୋଉ ବିଗତ ଦିନର ଯୋଉ କାହାଣୀ ଥିଲା, ଯୋଉ ସାମ୍ନାରେ ମାକୁ ଛଡେଇ ନେଇଯାଉଥିଲା ପୁଅ ଆଉ ସ୍ୱାମୀକୁ ସ୍ତ୍ରୀ ଛଡେଇ ନେଇଯାଉଥିଲା, ଯେ କି ସେଇ ଯୋଉ କଳାର ରୂପ ଥିଲା, ଯାହା ଫଳରେ ଏରସମା ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିଲା ଏବଂ ଲକ୍ଷାଧିକ ବନ୍ୟଜନ୍ତୁ ସବୁ ଏଇ ମହାବାତ୍ୟାର କାଳର କଳାର ସ୍ରୋତରେ ଚାଲି ଯାଇଥିଲେ।
ତେବେ ଅନେକ ଯଦି କହିବା ଜୀବନ ଯାଇଥିଲା ବାତ୍ୟାର କରାଳ ରୂପରେ ଏବଂ ଯେଉଁ ଭୟଙ୍କର ଚିତ୍ର ଥିଲା, 26 ବର୍ଷ ପରେ ମଧ୍ୟ ଆଜି ବି ସେଇ କଥା ସମସ୍ତେ ମନେ ପଡ଼ିଛନ୍ତି। କିନ୍ତୁ ଅନେକ ଘରଦ୍ୱାର ଭାଙ୍ଗିଥିଲା, ଅନେକ ଗଛ ମଧ୍ୟ ଉପୁଡ଼ିଥିଲା, କିନ୍ତୁ ଆଜି ବି ନିଜ ପରିଜନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏରସମାବାସୀ।
ଦେଖନ୍ତୁ, ନିହାତି ଆମେ ଯଦି କହିବା ଯେ କି ବର୍ତ୍ତମାନ ଏରସମା ବାଲିକୁଦା ଯେ କି ବଙ୍ଗୋପସାଗରରେ ଟିକେ ବାତ୍ୟାର ରୂପ ନେଲେ ଯେ କି ଏ ଅଞ୍ଚଳବାସୀ ଭୟଭୀତ ହେଇଯାଆନ୍ତି। ସେଥିମଧ୍ୟରୁ ଆମ ପାଖରେ ଜଣେ ମଉସା ଅଛନ୍ତି। ସେଦିନର ସେଇ କାଳର ରାତି ସେ କିପରି ଥିଲା ଆଉ ତାଙ୍କ ଅନୁଭବ କିପରି ଥିଲା, ଆସନ୍ତୁ ତାଙ୍କ ଠାରୁ ଜାଣିବା। କଣ କହିବେ ମଉସା, ଯେ ସେଦିନ ଯୋଉ ବାତ୍ୟା ଆପଣଙ୍କ ସମ୍ମୁଖରେ ଚାଲି ଯାଇଥିଲା, ଆପଣଙ୍କ ପରିବାର, ଆପଣ କିପରି ଥିଲେ, କେମିତି ଥିଲେ, ସେ ବିଷୟରେ ଟିକେ କହିବେ।
ଆମେ ବହୁତ ଦୁଃଖିତ ଥିଲୁ ଆଜ୍ଞା, ନହେଲେ ଆଜ୍ଞା ସେଠୁ ଆମେ ଆସିବା ପାଇଁ ପାଣି ଥଳ ପାଇନେ ପହଁରି ପହଁରି ଆସିକିରି ଗୋଟାଏ କୋଠାରେ ଆଶ୍ରୟ ନେଲୁ। ତା ପଛରେ ଖାଇବା ପିଇବା କିଛି ନଥିଲା ଆମର, ହେଲା। ଆଉ ଏକରେ ଆମ ପିଲା ଛୁଆ ଧରିକିରି ସମସ୍ତେ ସେଇ ଘରେ ରହିଲୁ ଆଉ 3 ଦିନ ଆଉ।
କେତେ ପିଲା ଆପଣଙ୍କର ଥିଲେ? ଆପଣ କେମିତି ସେ ଯୋଉ କାଳର ରାତିଟାକୁ କେମିତି କଟାଇଥିଲେ?
ଆମେ ସେମିତି ଉପାସରେ ଥିଲୁ। ପିଲା ଆମ ସାହି ଗୋଟାଏ ଯାକ ପିଲା ସେ ଘରେ ଆସିକି ସମସ୍ତେ ଗୋଟାଏ ଜାଗାରେ ବସିକିରି ଠାକୁରଙ୍କୁ ଡାକୁଥାଉ ଆଉ କଣ।
କେମିତି ଥିଲା ସେ ଅନୁଭୂତି, କେମିତି ଥିଲା?
ବାପା ସୁ ସୁ ଶବ୍ଦ ହଉଥିଲା ଯେ ଘର ଦ୍ୱାର ଯେମିତି ଭାଙ୍ଗି ପଡୁଥିଲା, ଆଉ ଗଛ ଦ୍ୱାର ତ ସବୁ ତ ଯାଇଛି ଆଉ କଣ। ଆଉ ଆମେ ସେଥିରେ ଆଣିବ କି ଆଉ କଣ।
ଶୁଣୁଥିଲେ କାଦମ୍ବରୀ, ଯେ କି ସେଇ ଯୋଉ 29 ଅକ୍ଟୋବର 2019 ମସିହା, 2099 ମସିହା ଯେ କି କିପରି ଥିଲା, ସେ ଯେ ଅନୁଭବ କରୁଥିଲେ ଆଉ ତାଙ୍କର ଅନୁଭବକୁ ବଖାଣୁଥିଲେ କାଦମ୍ବରୀ।
ନିହାତି ଭାବେ ଅନୁଭୂତିକୁ ମଧ୍ୟ ବଖାଣିଥିଲେ ଏବଂ ଆଜି ମଧ୍ୟ ସେହି କରାଳ ରୂପକୁ କୌଣସି ଏରସମାବାସୀ ମଧ୍ୟ ଭୁଲି ପାରିନାହାନ୍ତି, ଯାହା ଆପଣ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। କୋରେଇ କଂଗ୍ରେସ ତରଫରୁ ନୂତନ କରି ଯାଜପୁର ଜିଲ୍ଲା କଂଗ୍ରେସର ଦାୟିତ୍ୱ ନେଇଥିବା ଜିଲ୍ଲା ସଭାପତି ମାଗୁଣି ବଟକୃଷ୍ଣ ଜେନାକୁ ଓ ରାଜ୍ୟ ପିସିସି ସଭାପତିଙ୍କ ମୁଖ୍ୟ ପରାମର୍ଶଦାତା ସୁଧାଂଶୁ ଶେଖର ଦେଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ କୋରେଇର ବରିଷ୍ଠ କଂଗ୍ରେସ ନେତା ହରେକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ କୋରେଇ କଂଗ୍ରେସର ଯୁବନେତା କୁମାର ସୌରଭଙ୍କ ନେତୃତ୍ୱରେ କୋରେଇର ଶହ ଶହ କର୍ମୀ ପ୍ରଥମେ ସାଦକପୁର ପଞ୍ଚାୟତରେ ଥିବା ଅନେକ ଯଦି କହିବା ପାଖରେ ଥିବା ଗାନ୍ଧୀ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିରାଟ ମୋଟରସାଇକେଲ ପଟୁଆରରେ କରାଯାଇଥିଲା।
ହେଉଛି ସିଗ୍ନେଚର କ୍ୟାମ୍ପେନ୍ ଯେ ସାଧାରଣ ଜନତା ଲେଖିକି ଦେବେ ରାଷ୍ଟ୍ରପତିଙ୍କୁ ଯେ କଂଗ୍ରେସ ଦଳ ମାଧ୍ୟମରେ ଯେ ଏଠି ଭୋଟ ଚୋରି ହେଉଛି, ଯେଉଁ ମୁଖ୍ୟ ସାମ୍ବିଧାନିକ ଅଧିକାର ଯେଉଁ ଲୋକର ସେଟାକୁ ମୋଦି ସରକାର ଚୋରି କରି ନେଇଯାଉଛି ଇଲେକ୍ସନ୍ କମିଶନ ଥ୍ରୁରେ। ସେଥିପାଇଁ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ସାରା ଭାରତବର୍ଷରେ ହେଉଛି ଏବଂ କୋରେଇରେ ମଧ୍ୟ ଚାଲିଛି। କୋରେଇରେ 10,000 ଉର୍ଦ୍ଧ୍ୱ ଲୋକ ଏଥିରେ ଦସ୍ତଖତ କରିସାରିଲେଣି। ଆଉ କାଲି ଏଇଟା ଲାଷ୍ଟ ଡେ ଅଛି, କାଲି ବି ଆଉ କିଛି ଲୋକ ଦସ୍ତଖତ କରିବେ। ସେଇ କାର୍ଯ୍ୟକ୍ରମ ଭିତରେ ବି ଆମେ ଆୱାରନେସ୍ କରୁଛୁ, ମାସ୍ ଆୱାରନେସ୍, ଯେ ମୋଦିଜୀ ଯେଉଁ ବିଜେପି ଜିତୁଛି ଭୋଟ ଚୋରି କରି ଜିତୁଛି। ଏତେ ଖରାପ କାମ 14ରୁ 24 ଯାଏଁ କଲା ପରେ ବି ସେ ଯେଉଁ ଜିତିଛନ୍ତି ଭୋଟ ଚୋରି କରି ଜିତିଛନ୍ତି ଲୋକ।
ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏଆଇସିସିରୁ ଅବଜର୍ଭରଙ୍କ ଜରିଆରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମତାମତ ନେଇ ସଭାପତି ଚୟନ କରିବା ପାଇଁ ସ୍ଥିର ହୋଇଥିଲା। ସେହି ଅବସରରେ ଆମର ଯିଏ ଏଆଇସିସିର ପ୍ରଭାରୀ ଥିଲେ ଆମର ମହାରାଷ୍ଟ୍ରର, ସେ ଯେଉଁ ମତାମତ ନେଇଥିଲେ, ଏଆଇସିସିଙ୍କ ଦୃଷ୍ଟି ଆକର୍ଷଣ କରି ଘୋଷଣା କରାଯାଇଥିଲା ମାଗୁଣି ଚରଣ ଜେନାଙ୍କୁ ସେ ଯାଜପୁର ଜିଲ୍ଲାର ସଭାପତି ଭାବରେ ଘୋଷଣା କରିଥିଲେ। ସେହି ଅବସରରେ ଆମେ କୋରେଇ କଂଗ୍ରେସ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଆଜି ଜଣାଉ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।